ନମସ୍କାର। ଏ କବିତାଟି ମା ଉପରେ। ଏଠି କାହାକୁ ଉପେକ୍ଷା କରାଯାଏନି। କେବଳ ଗୋଟେ ଛୁଆଟେ ଯେଉଁଟାକି ତା ମା ପ୍ରତି ତା'ର ଭଲ ପାଇବା, ସ୍ନେହ, ଯେଉଁଟାକି ସେ ପରେ ବୁଝିପାରିଛି, ଆଉ ତା ମା ଠାରୁ ଦୂରେଇ ଗଲା ପରେ ସେ ତା ମାଆର ମର୍ମଟିକୁ ବୁଝିପାରିଛି ଆଉ ତା'ର ମନର ଭାବନାକୁ କିଛି ଶବ୍ଦ, କିଛି କବିତା ଆକାରରେ ବ୍ୟକ୍ତ କରିବାକୁ ଯାଇଛି। ମା, ଏ ଶବ୍ଦ ହିଁ ନିଆରା। କାହିଁକି କେଜାଣି ଏ ଗୋଟିଏ ଶବ୍ଦ ଭିତରେ ଭଗବାନ ଏତେ ସୃଷ୍ଟିର ସଂରଚନା କରିଛନ୍ତି। ଭାରି ମନେ ପଡ଼େ ମା ତୋ ପାଖରେ ଥିବାର ବେଳ। ମା, ତୁ ମୋତେ ତୋ ପାଖକୁ ଆଉଥରେ ନେଇଯାଆନ୍ତୁନି, ତୋ ପଣତ ତଳେ ସବୁ ଦୁଃଖ ଭୁଲି ଯାଆନ୍ତି, କେବେ ଚିନ୍ତା ବୋଲି କିଛି ରୁହନ୍ତାନି। ମା, ଆଉ କେବେ ସକାଳୁ ଉଠିକି ଭାବିବାକୁ ପଡ଼ିନଥାନ୍ତା, ଆଜି କ'ଣ ବନେଇବି, ଆଜି କ'ଣ ମୋ ଛୁଆକୁ ଖାଇବାକୁ ଦେବି। ଆଜି ବି ସେ ସକାଳ ଅଛି ମା, କିନ୍ତୁ ତୁ ନାହୁଁ। କେହି ନାହିଁ ମୋତେ ଉଠେଇବା ପାଇଁ ଆଉ କହିବା ପାଇଁ, ଏ ଗଧ, କେତେ ଶୋଉଛୁ, ଆରେ ଉଠ, ଗରମ ଗରମ ଖାଇବା ଖାଇଦେ ଟିକେ। ଆଜି କିନ୍ତୁ ମୁଁ ସବୁକିଛି ଗରମ ଗରମ କରିକି ଦେଉଛି, ତାପରେ ବି ମୋତେ ଶୁଣିବାକୁ ପଡ଼େ, ଟିକେ ଲୁଣ କମ୍ ଅଛି ଆଉ ପରଟାର କଡ଼ଟା କଞ୍ଚା। ମା, ଆଜି ବି ମନେ ଅଛି ତୋ ସହିତ ଝଗଡ଼ା କରୁଥିଲି, ପରଟା କାହିଁକି ଦେଲୁନି, ରୁଟି କାହିଁକି କରିକି ଦେଲୁ? ଆଜି କିନ୍ତୁ ଠିକ୍ ବୁଝିଛି ରୁଟି ଆଉ ପରଟାର ଭିତରର ପରିଶ୍ରମ। ମା, ଖାଇସାରି ଉଠିକି ପଳାଏ ବାସନ ପକେଇ ଦେଇ। ଯଦି ବି କେବେ ଧୋଇ ଦେଇଥାଏ, କେତେ ଜଣଙ୍କ ଆଗରେ କହୁ, ଆରେ ଆଜି ମୋ ଛୁଆଟା ବହୁତ କାମ କରିଛି। ମା, କିନ୍ତୁ ଆଜି ସବୁ କାମ କରୁଛି, ବାସନ ବି ପକଉନି, ପୁଣି ବି ଶୁଣିବାକୁ ପଡ଼େ, ଆମ ବୋହୂକୁ ରୋଷେଇ ଜଣା ନାହିଁ, ସେ ଭଲ କାମ କରିପାରେନି। ଆଉ ମୋତେ ବି ଯିଏ ନ ଜାଣିଛି ତା ଆଗରେ ବି ମୋର କେତେ ପ୍ରଶଂସା ହୁଏ, ଆମ ବୋହୂ ଖାଇବାକୁ ବାଢ଼ିକି ଦିଏନି, ଛୋଟ ଘରର ଝିଅ। ସେଦିନ କିନ୍ତୁ ତ ଗରମ ଗରମ ଭାତ ବାଢ଼ିକି କେତେ ଯେ ଡାକୁ, ଆରେ ଆ ଟିକେ ଖାଇଦେ, ନହେଲେ ପେଟରେ ପିତ୍ତ ପଡ଼ିଯିବ। ମା, ଆଜି କେହି ନାହିଁ ମୋ ଫେରିବା ବାଟକୁ ଚାହିଁକି ରହିବାକୁ। ଆଉ ରାତିରେ ନ ଖାଇକି ଶୋଇପଡ଼ିଲେ କେହି ନାହିଁ ଡାକିବାକୁ, ଆ ଟିକେ ଖାଇଦେ, ଏତେ ବଡ଼ ରାତି ଉପାସରେ ଶୋଇବୁ ନା? ଆଜି କିନ୍ତୁ ନ ଖାଇକି ଶୋଇପଡ଼ିଲେ ଚଳିବ, ହଁ, କିନ୍ତୁ ରୋଷେଇ ସାରିବାକୁ ପଡ଼ିବ ନିହାତି। ତରକାରୀ କରୁ କରୁ ଆଗେ ଆଣିକି ଦଉଥିଲୁ, ଆରେ ଗରମ ଗରମ ଟିକେ ଖାଇଦେ, ତୋତେ ଭଲ ଲାଗେ ପା। ଆଜି କିନ୍ତୁ ସମସ୍ତଙ୍କୁ ବାଣ୍ଟି ଦେଲା ପରେ, ଟିକିଏ ତରକାରୀ ଲଗେଇ ଖାଇଲା ପରେ ବି କେହି କୁହେନି, ଆରେ ଆଉ ଟିକେ ଖାଉନୁ, ଟିକେ ଖାରେ। ତାପରେ ବି ମୋର ପ୍ରଶଂସା ନାହିଁ। ମୁଁ ଯଦି ଏତେ ଖରାପ ଥିଲି, ତୁ କେମିତି ମୋତେ ଏତେ ଭଲ ପାଉଥିଲୁ, କେମିତି ଏତେ ସ୍ନେହ କରୁଥିଲୁ? ମା, ତୋ ପାଖରେ ଥିଲାବେଳେ ଆଡ଼ଜଷ୍ଟ ବୋଲି ଗୋଟେ ଶବ୍ଦ ଜାଣିଥିଲି, ଇଂରାଜୀ ଶବ୍ଦ, କିନ୍ତୁ ଆଜି ତା'ର ମର୍ମକୁ ବୁଝିପାରିଛି ଆଉ ଆଡ଼ଜଷ୍ଟ କରି କରି ହିଁ ଚାଲିଛି। ମା, ମା ସିନା ଗୋଟେ ଶବ୍ଦ, କିନ୍ତୁ ତା'ର ରୂପ ଅଲଗା ଅଲଗା, ବାପ ଘରେ ଆଉ ଶାଶୁ ଘରେ। ମା, ମୋର ଏଇ କଥା କାହାକୁ ଭଲ ଲାଗିବ କି ନାହିଁ ଜାଣେନା, କିନ୍ତୁ ଏ କବିତା ଶୁଣିଲା ପରେ ତୁ କେବେ ଜୀବନରେ ଶାଶୁ ହେବାକୁ ଚେଷ୍ଟା କରିବୁନି, ସବୁବେଳେ ମା ହୋଇକି ରହିଥିବୁ, ଏତିକି ଆଶା କରୁଛି।